Hello and welcome back to the video. Definite article ବିଷୟରେ ଆମେ ପଢ଼ିଥିଲେ, ତା ପୂର୍ବରୁ ଯେତିକି ଜାଣିଥିଲେ ଆଉ ଟିକେ ଅଧିକା ଜାଣିବା ଏଠି। ଡେଫିନାଇଟ୍ ଆର୍ଟିକଲ୍ ଅଣ୍ଡରରେ ଆସୁଛି ଦ, ଅର୍ଥାତ୍ କେବଳ ସେତେବେଳେ ବ୍ୟବହାର କରାଯାଏ ଯେତେବେଳେ ଆମେ କୌଣସି ନିର୍ଦ୍ଦିଷ୍ଟ ଅର୍ଥାତ୍ ସ୍ପେସିଫିକ୍ ବ୍ୟକ୍ତି, ଜାଗା ବା ଜିନିଷ ବିଷୟରେ କଥା ହେଇଥାଉ। ତ କ'ଣ କ'ଣ ରୁଲ୍ସ ୟା ପଛରେ ରହୁଛି ନା, when talking about specific thing mentioned before, ଯଦି କୌଣସି ଜିନିଷ ବିଷୟରେ ପୂର୍ବରୁ ଥରେ କୁହା ହେଇଯାଇଛି ହେଲା, ତ ତା ବିଷୟରେ ପୂର୍ବରୁ କୁହାଯାଇଥିବା ଜିନିଷ ବିଷୟରେ ଆମେ ଯଦି ପୁଣି ଆଉ ଥରେ କହିବା, ତ ଆଉ ଯେତେ ଥର ବି କହିବା ତା ପୂର୍ବରୁ ଆମେ ଦ ଲଗେଇବା। ସେକେଣ୍ଡ ଟାଇମ୍, ଥର୍ଡ଼ ଟାଇମ୍ ଏମିତିରେ ଆମେ ଦ ଲଗେଇ ଚାଲିବା। ତେଣୁ ଯଦି ଆମେ ପ୍ରଥମେ କୌଣସି ବିଷୟ ବିଷୟରେ, ଜିନିଷ ବିଷୟରେ କହିସାରିଛେ ଏବଂ ଦ୍ୱିତୀୟ ଥର ସେଇ ଜିନିଷ ବିଷୟରେ କହୁଛେ, ତାହେଲେ ଦ ଆମେ ଲଗେଇବା। ଯେମିତିକି ଏକ୍ଜାମ୍ପଲ୍ରେ ଆମେ ବୁଝିପାରିବା, I saw a boy, the boy was crying. ତ ମୁଁ ଗୋଟେ ପିଲାଟିକୁ ଦେଖିଲି ଆଉ ସେଇ ପିଲାଟି କାନ୍ଦୁଥିଲା। ତ ପର୍ଟିକୁଲାର କରିକି ମୁଁ ତାକୁ ଏଠି ମିନିଂକୁ ଆଣିଲି। ଆଚ୍ଛା, ନମ୍ବର 2 ରୁଲ୍ ଯଦି ଆମେ ଦେଖିବା, ତାହେଲେ unique things in the universe. ପୂର୍ବ ଭିଡ଼ିଓରେ ମୁଁ ସେୟା କହିଥିଲି ଯେ ୟୁନିକ୍ ଥିଙ୍ଗସ୍, ଯେଉଁଗୁଡ଼ାକ ଅଦ୍ୱିତୀୟ ଜିନିଷ, ଯେଉଁଗୁଡ଼ାକ ସେକେଣ୍ଡ ଆଉ ନାହିଁ, ତା ପୂର୍ବରୁ ଆମେ ଦ ଲଗାଯିବ, ତ କୌଣସି ସେନ୍ସରେ ବି ହଉ। The sun, the moon, the sky, the earth, the Taj Mahal. Number 3ରେ ଆସୁଛି ବିଫୋର୍ ସୁପରଲେଟିଭ୍ ଡିଗ୍ରିଜ୍। ସୁପରଲେଟିଭ୍ ଡିଗ୍ରୀ ପୂର୍ବରୁ ଆମେ ୟାକୁ ଲଗାଇବା। ଯେମିତିକି ତୁମେମାନେ ଜାଣିଥିବ ଯେ ସୁପରଲେଟିଭ୍ ଡିଗ୍ରୀ ହେଉଛି ଆଡ଼ଜେକ୍ଟିଭ୍ର ପଜିଟିଭ୍, କମ୍ପାରେଟିଭ୍ ଆଉ ସୁପରଲେଟିଭ୍। ତେଣୁ ସୁପରଲେଟିଭ୍ ଡିଗ୍ରୀ ଯେଉଁଥିରେ ଆମେ ତା ପୂର୍ବରୁ ଆମେ ଦ ଲଗାଇବା, ଅର୍ଥାତ୍ ସବୁଠାରୁ ଶ୍ରେଷ୍ଠ ବା ତୁଳନାତ୍ମକ ଶବ୍ଦ ପୂର୍ବରୁ। ଯେତେବେଳେ ଆମେ ସବୁଠାରୁ ଭଲ କିମ୍ବା ସବୁଠାରୁ ଲମ୍ବା ଭଳି ଶବ୍ଦ ବ୍ୟବହାର କରୁ, ସେଇଠି ଆମେ ଏହାକୁ ଲଗାଇବା। ଯେମିତିକି ଉଦାହରଣ ଦେଖିପାରିବା ଆମେ ଯେ he is the best boy in the class. ସେ କ୍ଲାସ୍ର ସବୁଠାରୁ ଭଲ ପିଲା। This is the tallest building. ଏହା ସବୁଠାରୁ ଡେଙ୍ଗା କୋଠା। ତେଣୁ ତା ପୂର୍ବରୁ ଆମେ ଦ ଲଗେଇଲେ। ନମ୍ବର 4 ୟୁଜ୍ରେ ଆସୁଛି ୱିଥ୍ ମ୍ୟୁଜିକାଲ୍ ଇନଷ୍ଟ୍ରୁମେଣ୍ଟ। ତେଣୁ ବାଦ୍ୟଯନ୍ତ୍ର ଯଦି ଥିବ, ନାଁ ଗୁଡ଼ା ଥିବ, ତା ପୂର୍ବରୁ ଆମେ ଦ ଲଗେଇବାକୁ ପଡ଼ିବ। ତ she is playing the guitar, he likes to play the piano. Number 5 use ଆସୁଛି ଯେ ରିଭର୍ସ, ଓସେନ୍ସ, ମାଉଣ୍ଟେନ୍ ରେଞ୍ଜେସ୍, ଯେତେକ ନଦୀ, ମହାସାଗର, ପର୍ବତମାଳା ଅଛି, ତାର ନାଁ ପୂର୍ବରୁ ଆମେ ଦ ଲଗେଇବା। The Ganga, the Himalayas, the Indian Ocean, ଏହିପରି। କିନ୍ତୁ ଗୋଟିଏ ପାହାଡ଼ ନାଁ ଯଦି ଦିଆଯାଇଥିବ, ତାହେଲେ ତା ପୂର୍ବରୁ ଆମେ ଦ ଲଗେଇ ପାରିବା ନାହିଁ। ଯେମିତିକି ଦ ମାଉଣ୍ଟ ଏଭରେଷ୍ଟ ବୋଲି ଆମେ କହିପାରିବା ନାହିଁ, କାରଣ ଏଇଟା ଗୋଟିଏ। Number 6, countries with United ଆଉ ରିପବ୍ଲିକ୍। ଯେଉଁ କଣ୍ଟ୍ରିର ନାଁ ଆରମ୍ଭ ହେଉଛି ୟୁନାଇଟେଡ୍ ବା ରିପବ୍ଲିକ୍ ବୋଲି କିଛି ଲେଖାଯାଉଛି, ତ ସେଇଥିରେ ଆମର ଦ ତା ପୂର୍ବରୁ ଲଗେଇବା ନାହିଁ, ସରି, ଲଗେଇବା। କିନ୍ତୁ ଯଦି ଇଣ୍ଡିଆ, ଚାଇନା ବା ଯେଉଁଥିରେ ୟୁନାଇଟେଡ୍ ଆଉ ରିପବ୍ଲିକ୍ ଏଇଭଳି ଶବ୍ଦ ନାହିଁ, ତ ସେଇଠି ଆମେ ଦ ଲଗେଇ ପାରିବା ନାହିଁ। ଯେମିତିକି ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା, ଏଇଟା ଲେଖିଲେ ଭୁଲ ହେବ, ୟା ପୂର୍ବରୁ ଦ ଲଗେଇବାକୁ ହିଁ ପଡ଼ିବ। କିନ୍ତୁ ପ୍ରାୟତଃ କଣ୍ଟ୍ରି ନାଁ ପୂର୍ବରୁ ଦ ଲାଗେ ନାହିଁ, କିନ୍ତୁ ଏଗୁଡ଼ାକରେ ଲାଗିବ। ଦ ୟୁନାଇଟେଡ୍ କିଙ୍ଗଡମ୍। ହଁ, ନମ୍ବର 7 ଆଉ ଲାଷ୍ଟ ୟୁଜ୍ ଆମେ ଦେଖୁଛେ ବର୍ତ୍ତମାନ, ତାହେଲେ before ordinal numbers. Ordinal number ପୂର୍ବରୁ, ଅର୍ଥାତ୍ କ୍ରମ ସୂଚକ ସଂଖ୍ୟା ପୂର୍ବରୁ ଆମେ ଦ ଲଗେଇବା। ଦ ଫର୍ଷ୍ଟ ଚାପ୍ଟର, ଅର୍ଥାତ୍ ପ୍ରଥମ ଅଧ୍ୟାୟ। ଦ ଲାଷ୍ଟ ବେଞ୍ଚ, ଅର୍ଥାତ୍ ଶେଷ ବେଞ୍ଚ। କ୍ରମରେ ଆମେ ଲେଖିଦେବା ଫର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଏଗୁଡ଼ାକ, ତା ପୂର୍ବରୁ ଆମକୁ ଦ ଲଗେଇବାକୁ ପଡ଼ିବ। ବୁଝିଲା ତ? ତାହେଲେ କେଉଁଠି କେଉଁଠି ଦର ବ୍ୟବହାର କରିବେ ନାହିଁ, ତା ବିଷୟରେ ଟିକେ ଦେଖିଦେବା। ଏହାର ଡିଟେଲ୍ସ ଆମେ ତ ନେକ୍ସଟ ଭିଡ଼ିଓରେ ଆସୁଛି ଆସ୍ତେ ଆସ୍ତେ, କିନ୍ତୁ ଏଇଠି ଆମେ ଯେଉଁଗୁଡ଼ାକ ବେସିକ୍ ଜିନିଷ ଗୁଡ଼ା, ତାକୁ ଆଗ ପ୍ରଥମେ ଟିକେ ରିଫ୍ରେଶ୍ କରିଦେବା। So when not to use the? The କେଉଁଠି ବ୍ୟବହାର କରିବେନି ନା ନେମ୍ସ ଅଫ୍ ପିପୁଲ୍, ଲୋକମାନଙ୍କ ନାମ ପୂର୍ବରେ। ଦ ରାହୁଲ ଲେଖିବାଟା ଭୁଲ, ରାହୁଲ ଲେଖିଲେ ଠିକ୍। ନେମ୍ସ ଅଫ୍ ଲାଙ୍ଗୁଏଜେସ୍, ଦ ଓଡ଼ିଆ ନୁହଁ, କେବଳ ଓଡ଼ିଆ ଲେଖାଯିବ। ନେମ୍ସ ଅଫ୍ ମିଲ୍ସ, ଖାଇବା ନାଁ ଗୁଡ଼ାକ ପୂର୍ବରେ ଯେଉଁ ସମୟରେ ଆମେ ଖାଉଛେ ଶୁଣ, ସେଇ ନାଁ ପୂର୍ବରୁ ଆମେ ଦ ଲଗାଇବା ନାହିଁ, କେବଳ ସେ ୱାର୍ଡ଼ଟି ଲଗାଯିବ। ତ ଏଇସବୁ ଜିନିଷ ଗୁଡ଼ିକ ପାଖରେ, ଶବ୍ଦ ଗୁଡ଼ିକ ପାଖରେ ଆମେ ଦ ଲଗାଇଲେ ଭୁଲ ହେବ। ଯେମିତି ତୁମେ ନିଜ ନାଁକୁ ମନେ ରଖିଥିବ, ତୁମ ନିଜ ନାଁ ପୂର୍ବରୁ କେବେ ଦ ଲଗାଯାଏ ନାହିଁ, ସଦାବେଳେ ନିଜ ନାଁ କେବଳ ହିଁ ଲେଖାଯାଏ। ଓକେ,